ଘଟଣାଟି ଥିଲା ଗଞ୍ଜାମ ଜିଲ୍ଲାର ରମ୍ଭା ଥାନା ଅନ୍ତର୍ଗତ ଗୌରାଙ୍ଗପାଟଣା ଗାଁର। ମଧୁର ଚୁଆଁ ଗାଁର ରମାକାନ୍ତ ବେହେରା ପଡ଼ିଯାଇଥିଲେ ଗୌରାଙ୍ଗପାଟଣାର ଇନ୍ଦୁଲେଖା ଅଧିକାରୀଙ୍କ ପ୍ରେମରେ। କିନ୍ତୁ ଇନ୍ଦୁଲେଖା ଥିଲେ ବିବାହିତା। ସ୍ୱାମୀ ଓ 6 ବର୍ଷର ପୁଅକୁ ନେଇଥିଲା ତାଙ୍କର ସୁଖୀ ପରିବାର। ବାରମ୍ବାର ପ୍ରେମ ନିବେଦନ କରି ବିଫଳ ହୋଇଥିଲେ ରମାକାନ୍ତ ଓ ପ୍ରେମର ବିଫଳ ହେବା ପରେ ଫୋନ୍ କରି ବିଭିନ୍ନ ଧମକ ଚମକ ଦେଇଥିଲେ ଇନ୍ଦୁଲେଖାଙ୍କୁ। ଇନ୍ଦୁଲେଖା ତାଙ୍କର ସ୍ୱାମୀ ରାଜେଶ ବେହେରାଙ୍କୁ ଏନେଇ ସବୁ କଥା କହିବା ପରେ ରାଜେଶ ଅନ୍ଧ ଭାବେ ଏକତରଫା ଭାବେ ଭଲ ପାଉଥିବା ରମାକାନ୍ତକୁ ଡାକି ବୁଝାସୁଝା ପରେ ଏକ ପ୍ରକାର ସମାଧାନ ହୋଇଥିଲା। କିନ୍ତୁ ରମାକାନ୍ତ ବେହେରା ପ୍ରତିଶୋଧ ପରାୟଣ ହୋଇ ଗତ 26 ତାରିଖ ଦିନ ଏକ ମନ୍ଦିରରେ ଅନୁଷ୍ଠିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଇନ୍ଦୁଲେଖାର ଉପସ୍ଥିତି ଖବର ପାଇ ପହଞ୍ଚିଥିଲା ମନ୍ଦିର ପ୍ରାଙ୍ଗଣରେ ଓ ସୁବିଧା ଦେଖି ଅନ୍ୟ ପିଲାମାନଙ୍କ ସହ ଖେଳୁଥିବା ଇନ୍ଦୁଲେଖାର ଏକମାତ୍ର ପୁଅ ସାହିଲକୁ ଅପହରଣ କରିନେଇଥିଲା ରମାକାନ୍ତ। ଅପହରଣ କରିନେଇଥିଲା ସୁଦୂର ଆନ୍ଧ୍ରପ୍ରଦେଶର କାକିନାଡ଼ା ସହରକୁ ଓ ଏକ ଘରେ ଶିଶୁଟିର ହାତ ଗୋଡ଼କୁ ବାନ୍ଧି ଘରର ବାହାର ପଟରୁ ତାଲା ପକାଇ ରଖିଥିଲା। ପରିବାର ଲୋକଙ୍କ ରମ୍ଭା ଥାନାରେ ଏତଲା ପରେ ରମ୍ଭା ପୋଲିସ ଦୁଇଟି ଟିମ୍ ଗଠନ କରି ଅନୁସନ୍ଧାନ ଆରମ୍ଭ କରି 2 ଦିନ ଭିତରେ ଅଭିଯୁକ୍ତ ଓ ଅପହୃତ ଶିଶୁପୁତ୍ରକୁ କାକିନାଡ଼ାରୁ ଉଦ୍ଧାର କରିଥିଲା ଓ ଅଭିଯୁକ୍ତ ରମାକାନ୍ତକୁ କେସ୍ ନମ୍ବର 336/2024ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କାକିନାଡ଼ା ପୋଲିସ ଥାନାରେ ପୋଲିସ ଫୋର୍ସ ନେଇ ଆମେ ଯାଇଥିଲୁ। ଯେତେବେଳେ କାକିନାଡ଼ା ଯାଇଥିଲୁ, ପୁଅକୁ ଗୋଟେ ରୁମରେ ବନ୍ଦ କରି ରଖିଦେଲା। ଭିତର ପଟୁ ଲକ୍ କରିଥିଲା, ବାହାର ପଟେ ବନ୍ଦ କରିକି ବି ରଖିଥିଲା ତାଲା ପକେଇକି। ପୁଅ କାନ୍ଦି କାନ୍ଦି ବେହୋସ ହେଇଯାଇଥିଲା। ପୁଅକୁ ଗୋଡ ହାତ ବାନ୍ଧିକି ବି ପକେଇ ଦେଇଥିଲା। ପୁଅକୁ ଖାଇବାକୁ ପିଇବାକୁ ଦେଇନଥିଲା। ଯେକୌଣସି ପୋଲିସ ପୁଅକୁ ଗୋଡ ହାତ ବାନ୍ଧିକି ରଖିଥିଲା ସମୟରେ ପୁଅକୁ ଖୋଲିଲା, ପାଣି ପିଆଇଲେ। ପୁଅର ବେଶ ଖାଇବା ପିଇବା କିଛି ବି ଦେଇନଥିଲା। ପୁଅ ବେହୋସ ହେଇଯାଇଥିଲା। ପୋଲିସ ପୁଅକୁ ଫାଷ୍ଟ ପାଣି ପିଆଇଲା ପରେ ତାକୁ ଟ୍ରିଟମେଣ୍ଟ କରାହେଲା। ସେଇଠୁ ସାର୍, ମୋ ପୁଅକୁ ପାଇକି ମୁଁ ବହୁତ ଖୁସି ହେଲି। ତାପରେ ଆମ ରମ୍ଭା ଥାନାକୁ, ପୋଲିସକୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ମାମେଶ୍ୱର ମନ୍ଦିରରେ ମୁଁ ସାଙ୍ଗସାଥିରେ ଖେଳୁଥିଲି। ମତେ କପିଳା ବେହେରା ଉଠେଇକି ନେଇଗଲା ବାଇକରେ।
କୁଆଡେ ନେଇଥିଲା, କୋଉଠି?
ଷ୍ଟେସନ ପାଖ।
ଆଁ, କି କୁଆଡେ ନେଇଥିଲା ତତେ?
ଷ୍ଟେସନ ପାଖ।
ଷ୍ଟେସନରୁ
ଆନ୍ଧ୍ରରେ ନେଇଗଲା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।